ବଡ଼ରମ୍ପା ସରପଞ୍ଚଙ୍କ ନିଆରା ପ୍ରୟାସ। ଘରକୁ ଘର ବୁଲି ପଚାରି ବୁଝୁଛନ୍ତି ପଞ୍ଚାୟତବାସୀଙ୍କ ସମସ୍ୟା। ଖାତାରେ ଲେଖି ସମାଧାନ ପାଇଁ ଖୋଜୁଛନ୍ତି ବାଟ। ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ଓଡ଼ିଶାରେ ଯେପରି ପ୍ରଗତି ଚାଲିଛି, ତାହାର ସଫଳ ରୂପାୟନ ପାଇଁ ପଞ୍ଚାୟତର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ଘରକୁ ଘର ବୁଲି ପଞ୍ଚାୟତବାସୀଙ୍କ ସମସ୍ୟା ବୁଝୁଛନ୍ତି ସରପଞ୍ଚ। ସାଙ୍ଗରେ ଅଛନ୍ତି ପଞ୍ଚାୟତର ସମିତି ସଭ୍ୟ ଓ ନିଜର ସହକର୍ମଚାରୀ। ହାତରେ ଖାତା କଲମ ଧରି ଲୋକଙ୍କ ସମସ୍ୟାକୁ ଲିପିବଦ୍ଧ କରି ସମସ୍ୟାଗୁଡ଼ିକ ସମ୍ପର୍କରେ ପଚାରି ବୁଝୁଛନ୍ତି। ଏପରି ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଅନ୍ତର୍ଗତ ହାଟଡ଼ିହି ବ୍ଲକ ଅଧୀନ ବଡ଼ରମ୍ପାସ ପଞ୍ଚାୟତରେ। ଗତ ପଞ୍ଚାୟତ ନିର୍ବାଚନରେ ରବୀନ୍ଦ୍ର କୁମାର ଜେନା ସରପଞ୍ଚ ଭାବେ ବିଜୟୀ ହୋଇଥିଲେ। ସେତେବେଳେ ଲୋକଙ୍କ ବିଭିନ୍ନ ସମସ୍ୟାଗୁଡ଼ିକୁ କିପରି ସମାଧାନ କରାଯିବ, ସେ ନେଇ ପ୍ରତିଶ୍ରୁତି ଦେଇଥିଲେ। ସେଥିପାଇଁ ଆରମ୍ଭ କରିଛନ୍ତି ଏପରି ଅଭିନବ ପ୍ରୟାସ। ସରପଞ୍ଚ ରବୀନ୍ଦ୍ର କୁମାର ଜେନା ଓ ସମିତି ସଭ୍ୟ ବାବନ ସେଠୀ ଉଭୟେ ନୂଆରମ୍ପାସ ଗାଁର ରାମେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରି ଆରମ୍ଭ କରିଛନ୍ତି ଏହି ନିଆରା ଉଦ୍ୟମ। ଆଶା ରଖିଛନ୍ତି ନିଶ୍ଚିନ୍ତ ସଫଳ ହେବେ। ସେମାନଙ୍କ ହାତରେ ଦେଖିବାକୁ ମିଳିଛି ଖାତା କଲମ। ଘରକୁ ଘର ବୁଲି କାହାର କ'ଣ ସମସ୍ୟା ଅଛି, ତାହା ଉକ୍ତ ଖାତାରେ ଲେଖି ସମାଧାନ ପାଇଁ ଚଳାଇଛନ୍ତି ଉଦ୍ୟମ। ଏପରି ବୁଲିବା ଭିତରେ ଲୋକମାନେ କିଏ ଗାଁର ରାସ୍ତା ସମସ୍ୟା, କିଏ ଭତ୍ତା ସମସ୍ୟା, କିଏ ରାସନ କାର୍ଡ ସମସ୍ୟା ତ ଆଉ କିଏ ଆବାସ ଯୋଜନା ସମସ୍ୟା କଥା ଉଠାଇଛନ୍ତି। ସମସ୍ତଙ୍କ ନାଁ ପାଖରେ ତାଙ୍କର ସମସ୍ୟାକୁ ଲିପିବଦ୍ଧ କରିବା ସହିତ ତାଙ୍କର ଟେଲିଫୋନ୍ ନମ୍ବର ମଧ୍ୟ ଲିପିବଦ୍ଧ କରୁଛନ୍ତି ସରପଞ୍ଚ। ଲୋକମାନେ ମଧ୍ୟ ସରପଞ୍ଚଙ୍କ ଏପରି ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ପୂର୍ବରୁ ଛଅ ଛଅ ଜଣ ସରପଞ୍ଚ ଗଲେଣି, ଏପରି ଉଦ୍ୟମ କେହି କେବେ କରିନଥିଲେ। ଯଦି ନୂତନ ସରପଞ୍ଚ ଏପରି ଉଦ୍ୟମ କରୁଛନ୍ତି, ତାହେଲେ ଆମେ ତାଙ୍କୁ ସହଯୋଗ କରିବୁ ବୋଲି ଗ୍ରାମବାସୀ କହିଛନ୍ତି।
ମୁଁ ଶ୍ରୀ ଗୋଲକୀ ବିହାରୀ ସେନାପତି, ଘର ନୂଆରମ୍ପାସ, ପଞ୍ଚାୟତ ବଡ଼ରମ୍ପାସ। ଶ୍ରଦ୍ଧେୟ ରବି, ଆମର ଯେଉଁ ନୂତନ ସରପଞ୍ଚ, ଆମ ଗାଁ ପ୍ରତ୍ୟେକ ଘରକୁ ସର୍ଭେ କରୁଛନ୍ତି। ଯେଉଁ ଲୋକମାନଙ୍କର ଯାହା ଅସୁବିଧା, ପାଇଖାନା କି ଇନ୍ଦିରା ଆବାସ ଘର ପାଇଁ ଯୋଗ୍ୟ, ଆଉ ରାସ୍ତାଘାଟର ବି ସୁବିଧା ନାହିଁ, ଏମିତି ଯେଉଁ ଯାହା ସମସ୍ୟା ଅଛି ଘର ଘର ବୁଲି ସେମାନେ ସର୍ଭେ କରୁଛନ୍ତି। ଆମେ ବିଗତ ଯେତେ ଗୁଡ଼ିଏ ସରପଞ୍ଚ ଦେଖିଛୁ, ଏବେ ଯେଉଁ ଶ୍ରଦ୍ଧେୟ ରବି ନୂତନ ସରପଞ୍ଚ ଭାବରେ ନିଯୁକ୍ତି ହେବା ପରେ ଯେତିକି କାର୍ଯ୍ୟର ଉନ୍ନତି ହେଇଛି, ତାକୁ ଆମେ ସଫଳ ଭାବରେ ଚେଷ୍ଟା କରୁଛୁ କିନ୍ତୁ ସେ କାର୍ଯ୍ୟ ସଫଳ ହେଉ ଆଉ ଗାଁ ଲୋକଙ୍କର ସମସ୍ତଙ୍କର ଯେମିତି ସୁବିଧା ହେଉ। ରାସ୍ତାଘାଟ, ପାଇଖାନା, ବାହାରେ ମଳତ୍ୟାଗ କରିବା ଆଇନଗତ ନିୟମ ନୁହେଁ। ତେଣୁ ଘର ଘରକା ପାଇଖାନା, ଗାଁକୁ ଇନ୍ଦିରା ଆବାସ, ଏମିତି ଲୋକଙ୍କର ଯାହା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ସେ ଯେଉଁ ସୁଚାରୁ ରୂପରେ ପାଇବା ପାଇଁ ଚେଷ୍ଟା କରୁଛନ୍ତି। ଏ ପଦ ଖୁବ୍ ସଫଳ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଏ ଯଥେଷ୍ଟ ଇଏ ଭଲ ପଦକ୍ଷେପ। ଯେତେ ସରପଞ୍ଚ ଅଛନ୍ତି ତା ଅପେକ୍ଷା ଏ ସରପଞ୍ଚ ସମସ୍ତଙ୍କ ଠାରୁ ଉଚିତ ମାନରେ ଚେଷ୍ଟା କରୁଛନ୍ତି।
ଏବେ ସମସ୍ୟାଗୁଡ଼ିକ ନିଶ୍ଚିନ୍ତ ସମାଧାନ ହେବ ବୋଲି ଆଶା ବାନ୍ଧିଛନ୍ତି ଗାଁ ଲୋକେ। ପଞ୍ଚାୟତରେ ଥିବା ନୂଆରମ୍ପାସ, ବଡ଼ରମ୍ପାସ, ଇସଳା, ସିମିଳିଆ, ଗୁହାଳଗଡ଼ିଆ, ଟୁକୁଣା, ଷଡ଼ଙ୍ଗାର 15ଟି ଯାକ ୱାର୍ଡରେ ଏହି କାର୍ଯ୍ୟକ୍ରମ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଗୋଟିଏ ଦିନରେ ଗୋଟିଏ ଗୋଟିଏ ୱାର୍ଡ ବୁଲିବାକୁ ପଡ଼ିବ ବୋଲି ସରପଞ୍ଚ ଶ୍ରୀ ଜେନା ପ୍ରକାଶ କରିଛନ୍ତି। ଆମେ ଲୋକଙ୍କ ଦ୍ୱାରା ନିର୍ବାଚିତ ହୋଇଛୁ ଓ ଲୋକଙ୍କ ପାଇଁ କାମ କରିବୁ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ରବୀନ୍ଦ୍ର ଜେନା, ବଡ଼ରମ୍ପାସ ଗ୍ରାମ ପଞ୍ଚାୟତର ସରପଞ୍ଚ। ବର୍ତ୍ତମାନ ପାଇଁ ଯେଉଁ ସମସ୍ୟା ସବୁ ଗାଁରେ ଲାଗି ରହିଛି, ବହୁତ କିଛି ସମସ୍ୟା ଲାଗି ରହିଛି, ଜନସାଧାରଣଙ୍କର ବହୁତ କିଛି ଅସୁବିଧା ହେଇଛି। କିନ୍ତୁ ମୋ ତରଫରୁ ମୁଁ ଚିନ୍ତା କଲି ଯେ ଘର ଘରକା ବୁଲିକି ଏ ସମସ୍ୟାର କେମିତି ସମାଧାନ ହେଇପାରିବ, ସେଥିପାଇଁ ମୁଁ ଚେଷ୍ଟା କରିବି। ଆଉ ମୋ ପଞ୍ଚାୟତରେ ସମସ୍ତ ଗ୍ରାମ ବଡ଼ରମ୍ପାସ, ନୂଆରମ୍ପାସ, ଇସଳା, ଆଉ ହେଉଛି ଖସିପୁର, ଷଡ଼ଙ୍ଗା, ଟୁକୁଣା, ସିମିଳିଆ, ସମସ୍ତ ଗାଁ ମୁଁ କେମିତି ସବୁ ଗାଁକୁ ମୁଁ ହେଉଛି ଘର ଘରକା ବୁଲିବି ଏବଂ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ଚେଷ୍ଟା କରୁଛି। କିନ୍ତୁ ଏଇଟା ସରକାରୀ ସ୍ତରରେ, କିନ୍ତୁ ସରକାରୀ ସ୍ତରରେ ଆମକୁ ସାହାଯ୍ୟ କରିବାର ନିହାତି ଆବଶ୍ୟକତା ଅଛି। ମୁଁ ରହିଲେ ମୁଁ ସବୁ ଦୁଃଖ ତ ସମସ୍ୟା କରିପାରିବି, ସମସ୍ତଙ୍କ ସମାଧାନ କରିପାରିବିନି। କିନ୍ତୁ ଏ ସ୍ତରରେ ସରକାର କିନ୍ତୁ ଆମକୁ ନିଶ୍ଚିତ ଭାବରେ ଆମକୁ ହାତ ବଢ଼େଇଲେ ଆମେ ଲୋକଙ୍କର ସମସ୍ୟାକୁ ବୁଝିପାରିବୁ ଏବଂ ସମସ୍ୟାକୁ ଲୋକଙ୍କୁ ଦୂରେଇ ଯିବୁ ନା ହେଉଛି ଦୂରେଇ ଦେବୁ। କିନ୍ତୁ ଆଉ ଗୋଟିଏ କଥା ମୁଁ କହିବା ପାଇଁ ଚାହୁଁଛି ଏଠି, କିନ୍ତୁ ଯେଉଁଭଳି ହିସାବରେ ଲୋକଙ୍କର ଏଠି ଅସୁବିଧା ଅଛି, ବହୁତ କିଛି ଅସୁବିଧା ଅଛି, ଆଉ ସେ ଅସୁବିଧାକୁ ଆମେ ନିଜେ ଅନୁଧ୍ୟାନ କଲୁଣୁ। ସେ ବର୍ତ୍ତମାନ ପାଇଁ ରାସ୍ତାଘାଟ ହେଉଛି ପ୍ରଥମ ସମସ୍ୟା। ଡ୍ରେନ୍ ନାହିଁ, ଘର ଘରକା ହେଉଛି ରାସ୍ତା କାଦୁଅ ହେଉଛି, ଲୋକ ଚାଲି ପାରୁନାହାନ୍ତି। ଆଉ ତାପରେ ଲାଟ୍ରିନ୍ଟେ ନାହିଁ, ଲାଟ୍ରିନ୍ରେ ଲୋକ ହେଉଛି ମାନେ ଗାଁରେ ମଳ ମାନେ ବହୁତ ଅପରିଷ୍କାର ହେଉଛି। ତାପରେ ରାସନ କାର୍ଡ଼ର ଅସୁବିଧା ଅଛି, ଭତ୍ତାରେ ମଧ୍ୟ ଅସୁବିଧା ଅଛି, ଆଉ ସବୁ ରକମର ଅସୁବିଧା। କାରଣ ସବୁ ଅସୁବିଧାଟା ଆମ ସ୍ତରରେ ଅଛି, ଆମେ ସରକାରୀ ସ୍ତରକୁ ନେଇକି ପହଞ୍ଚେଇବୁ। ସରକାର ଯଦି ୟାର ପ୍ରକୃତରେ ପଦକ୍ଷେପ ନେବ, ତାହେଲେ ଆମେ ସଫଳ ହେବୁ ଏବଂ ସରକାର ବି ମଧ୍ୟ ସଫଳ ହେବ। ନିଶ୍ଚିତ ଭାବରେ ମୁଁ ଅନୁରୋଧ କରୁଛି ସରକାରକୁ ଏବଂ ବିଡ଼ିଓ ମହାଶୟଙ୍କୁ ଅନୁରୋଧ କରୁଛି, ଏ ଜିନିଷଟାକୁ ତୁରନ୍ତ ଆମର ଯେଉଁ ପ୍ରୋଗ୍ରାମଟାକୁ ସକ୍ସେସ୍ କରନ୍ତୁ ଏବଂ ଯାହା ଦୁଃଖ ସୁଖ ଅଛି ଆମର ଦାୟିତ୍ୱ ନେଇକି ସେ ଭାବରେ କେମିତି ତୁଲେଇ ପାରିବୁ, ସେଥିପାଇଁ ଆପଣ ଆମକୁ ହେଉଛି ସମର୍ଥନ ଦିଅନ୍ତୁ। ଆମେ କେମିତି ଲୋକଙ୍କ ପାଖରେ ପହଞ୍ଚେଇକି ତାଙ୍କର କଥା ବୁଝିପାରିବୁ, ସେଥିପାଇଁ ଆମେ ଅନୁରୋଧ କରୁଛୁ ସରକାରକୁ, ସେ ସମସ୍ୟା କେମିତି ଦୂର ହେବ ସେଥିପାଇଁ ଚିନ୍ତା କରନ୍ତୁ।
ଏହି ଭିତରେ ସେ ବିଭିନ୍ନ ଗ୍ରାମର ମୁଖ୍ୟ ସ୍ଥାନଗୁଡ଼ିକରେ ଆଲୋକୀକରଣ କରିବା ସହିତ ବିଭିନ୍ନ ଦେବାଳୟ ସ୍ଥାନ ଓ ବିଭିନ୍ନ ଗ୍ରାମରେ ଥିବା ଛକ ବଜାରମାନଙ୍କରେ ଲୋକମାନଙ୍କ ବସାବସି ପାଇଁ ସିମେଣ୍ଟ ବେଞ୍ଚ ପକାଇଛନ୍ତି। ତାଙ୍କ ପଞ୍ଚାୟତର କିଛି ଗ୍ରାମରେ ଥିବା କଚ୍ଚା ରାସ୍ତାଗୁଡ଼ିକୁ କାଦୁଅରୁ ବର୍ତ୍ତିବା ପାଇଁ ମରାମତି ବ୍ୟବସ୍ଥା କରୁଛନ୍ତି ବୋଲି କହିଛନ୍ତି। ସରପଞ୍ଚ ଦ୍ୱାରା ଆରମ୍ଭ ହୋଇଥିବା ଏହି ପ୍ରଚେଷ୍ଟାରେ ସେ କେତେଦୂର ସଫଳ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଯାହା ହଉ, ଏ ବଡ଼ ସୁଖର କଥା। ଆମେ ଅନେକ ସରପଞ୍ଚ ଦେଖିଛୁ, ଆମେ ତାଙ୍କୁ ଜାଣିଛୁ, କିନ୍ତୁ ସେ ଯେଭଳି ଭାବରେ ତ୍ରେତୟା ଯୁଗରେ ଯେଭଳି ଭାବରେ ରାମଚନ୍ଦ୍ର ଘର ଘର ବୁଲି ନିଜ ପ୍ରଜାମାନଙ୍କ ସୁଖ ସୁବିଧାକୁ ନିଜେ ବୁଝୁଥିଲେ, ସେଭଳି ଭାବରେ ଆଜି ମୋର ତ ଶ୍ରଦ୍ଧେୟ ରବୀନ୍ଦ୍ର କୁମାର, ଯିଏକି ବର୍ତ୍ତମାନ ସରପଞ୍ଚ, ବଡ଼ରମ୍ପାସର ସରପଞ୍ଚ, ସେ ଆସି ନିଜେ ତଦାରଖ କରି କାହାର ଘର ଅଛି ନାହିଁ, କାହାର କାର୍ଡ଼ ହେଇଛି ହେଇନି, କାହାର ଭତ୍ତାର ଅସୁବିଧା ହେଇଛି, ଏସବୁ ସମସ୍ୟା ବୁଝିବା ସହିତ ତାଙ୍କ ସହିତ ମଧ୍ୟ ଆମର ସଭ୍ୟ ବାବନ ସେଠି ମଧ୍ୟ ଉପସ୍ଥିତ ଅଛନ୍ତି। ବହୁତ ଖୁସି ଲାଗୁଛି। ଯାହା ହଉ, ସେ ଆସି ଯେ ଘର ଘର ବୁଲି ଏଇ ଯେଉଁ କାର୍ଯ୍ୟକ୍ରମକୁ ନିଜେ ତଦାରଖ କରୁଛନ୍ତି ଏବଂ ଆଗରୁ ସବୁ ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ସରପଞ୍ଚମାନେ ଓ ସଭ୍ୟମାନେ ମଧ୍ୟ ଆସୁନଥିଲେ, କିନ୍ତୁ ସେ ଆଜି ଉପଲବ୍ଧି କରି ଯେଉଁମାନଙ୍କର ଘର ପାଇବାକୁ ଯୋଗ୍ୟ ସେମାନଙ୍କ ପାଇଁ ଘର ଲିଷ୍ଟ କରୁଛନ୍ତି, ଯେଉଁମାନେ ଭତ୍ତା ପାଇବା ପାଇଁ ଯୋଗ୍ୟ ତାକୁ ଭତ୍ତା ଲିଷ୍ଟ କରୁଛନ୍ତି, ଯେଉଁମାନେ ରେସନ କାର୍ଡ଼ର ଅସୁବିଧା ଅଛି ତାକୁ ମଧ୍ୟ ସେ ମଧ୍ୟ ବୁଝୁଛନ୍ତି। ଯାହା ହଉ, ସବୁ ପ୍ରକାର ଲୋକଙ୍କ ସୁବିଧା ସହିତ ଏଇ ରାସ୍ତାର ମଧ୍ୟ ସୁବିଧା ପାଇଁ ସେ ମଧ୍ୟ ଚେଷ୍ଟା କରୁଛନ୍ତି। ଯାହା ହଉ, ଈଶ୍ୱର ମଙ୍ଗଳ କରନ୍ତୁ, ଆଗାମୀ ଦିନରେ ତାଙ୍କ କାର୍ଯ୍ୟ ସୁଫଳ।
ସରପଞ୍ଚଙ୍କ ଏପରି ଉଦ୍ୟମକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି। କେନ୍ଦୁଝରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଆଇଓଏ ନ୍ୟୁଜ୍।